ସର୍ବତନ୍ତ୍ର ସ୍ୱତନ୍ତ୍ର ଭଗବାନ ସେ ଭକ୍ତ ପାରତନ୍ତ୍ର୍ୟ ତାଙ୍କର, ଯେ ପୂର୍ଣ୍ଣ ସ୍ୱାଧୀନ, ପରମ ସ୍ୱାଧୀନ, ସେ ପୁଣି ଭକ୍ତର ଅଧୀନ। ଏ ହେଉଛି ତାଙ୍କର ଭକ୍ତବତ୍ସଳତା, ଭକ୍ତ ବାତ୍ସଲ୍ୟ। ସର୍ବଶକ୍ତିମାନ ଭଗବାନ, କିନ୍ତୁ ପାଲ୍ୟ ରୂପରେ ନିଶକ୍ତିକ, ଯେପରି ଶକ୍ତି ନାହିଁ, ତାଙ୍କର ଭକ୍ତଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ନ୍ତି। ଏ ଭଗବାନଙ୍କର ଭକ୍ତବତ୍ସଳତା ଏବଂ ଭକ୍ତ ପ୍ରେମ। ଭକ୍ତ ଭଗବାନଙ୍କ ପାଇଁ କ୍ରନ୍ଦନ କରୁଛି, ଆକୁଳ ଭାବରେ କ୍ରନ୍ଦନ କରୁଛି। ତଦ୍ରୂପ ବା ତଦଧିକ, ତାଠାରୁ ଅଧିକ ଭଗବାନ ଭକ୍ତ ପାଇଁ ବ୍ୟାକୁଳ। ତଦଧିକ ଭକ୍ତ ପାଇଁ ବ୍ୟାକୁଳ ଭଗବାନ। ଏ ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ଏହା ସମସ୍ତେ ବୁଝିପାରିବେ ନା। ଯେଉଁମାନେ ପ୍ରେମୀ ଭକ୍ତ, ଯେଉଁମାନେ ଭଗବାନଙ୍କର କରୁଣା ଲାଭ କରିଛନ୍ତି, ସେମାନେ କେବଳ ତାହା ବୁଝିପାରିବେ। ଏ ହେଉଛି ହୃଦଗତ କଥା, ହୃଦୟର କଥା, ଅନ୍ତରର କଥା, ଏଇଟା ବାହ୍ୟ କିଛି ନୁହେଁ ଏଥିରେ। ତେଣୁ ତାଙ୍କର ପ୍ରିୟ ଭକ୍ତ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କୁ ସେ ତାଙ୍କର ଠିକ ଜନ୍ମ ଆବିର୍ଭାବ ଦିବସ ପରେ ପରେ ତାଙ୍କୁ ପଠାଉଛନ୍ତି ଏ ଜଗତକୁ, ତାଙ୍କର ବାଣୀ ପ୍ରଚାର କରିବା ପାଇଁ, ପତିତ ଜୀବମାନଙ୍କର ଉଦ୍ଧାର କରିବା ନିମିତ୍ତ। ବୈଷ୍ଣବର ହୃଦୟ, ସାଧୁର ହୃଦୟ ସଦା ଜୀବ ଦୁଃଖରେ ଦୁଃଖୀ। କେଉଁ ଅନାଦି କାଳରୁ ଭଗବାନଙ୍କୁ ଭୁଲି ପ୍ରପଞ୍ଚକୁ ଆସି, ଏ ଭୌତିକ ଜଗତକୁ ଆସି କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ ଭାବରେ ନିଷ୍ପୀଡ଼ିତ ହେଉଛନ୍ତି, ସେମାନଙ୍କର ବୋଧଜ୍ଞାନ ନାହିଁ। ଭଗବାନ ପ୍ରିୟ ଭକ୍ତ ବୈଷ୍ଣବ ସେ ଜଗତରୁ ଅବତୀର୍ଣ୍ଣ ହୁଅନ୍ତି ଜୀବକୁ ଜଣେଇ ଦେବା ପାଇଁ, ତାର ଦୁଃଖ ଚିରନ୍ତନ ଭାବରେ ଦୂର ହେବ, ତାର କଥା ସେ କହନ୍ତି, ବ୍ୟବସ୍ଥା କରନ୍ତି। ପର ଦୁଃଖେ ଦୁଃଖୀ, ତାଙ୍କର କିଛି କାମ ନାହିଁ ଏଠି। ମହାନ୍ତ ସ୍ୱଭାବ ଏଇ ତାର ଆମର ନିଜ କାର୍ଯ୍ୟ ନାହିଁ ତ ଯାଉଁ ତାର ଘର। ମହାତ୍ମାର ସ୍ୱଭାବ, ତାର କିଛି କାମ ନାହିଁ ଏଠି, ପ୍ରପଞ୍ଚରେ କ'ଣ କାମ ଅଛି? କିନ୍ତୁ ପାମରମାନଙ୍କୁ, ଦୁର୍ଗତମାନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥାନ୍ତି। ହୃଦୟ ବିଗଳିତ ହୁଏ ତାଙ୍କର, ଅନ୍ୟ ଉଦ୍ଦେଶ୍ୟ ନଥାଏ। ସେପରି ଭାବରେ ସେ ଆସିଥିଲେ। ମହାପ୍ରଭୁଙ୍କର ମନୋଭୀଷ୍ଟ ଥିଲା, ପୃଥିବୀ ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଏ ମନୋଭୀଷ୍ଟ ପୂରଣ କରିଛନ୍ତି ପୂର୍ଣ୍ଣ ରୂପେ। ଗୌର ଶକ୍ତି, ଗୌର କୃପା, ଶକ୍ତିରେ ଶକ୍ତିମାନ, ଗୌର ଶକ୍ତିରେ ଶକ୍ତିମାନ, ଗୌର କୃପା ଲାଭ କରିଛନ୍ତି, ଯାହା କହନ୍ତି ଏମ୍ପାୱାର୍ଡ ପର୍ସନାଲିଟି, ଏମ୍ପାୱାର୍ଡ ପର୍ସନାଲିଟି, ଶକ୍ତି ଆବେଶ ଅବତାର। କାରଣ ନିଜ ଶକ୍ତିରେ କେହି ଏସବୁ କଥା କରିପାରିବେ ନା। କୃଷ୍ଣ ଶକ୍ତି ବିନା ନହେ ତାର ପ୍ରବର୍ତ୍ତନ କଥା କୁହାହେଇଛି। କୃଷ୍ଣ କୃପା, ଗୌର କୃପା ପୂର୍ଣ୍ଣ ରୂପେ ଲାଭ କରିଥିଲେ, ଗୁରୁବର୍ଗଙ୍କ କୃପା ପୂର୍ଣ୍ଣ ରୂପେ ଲାଭ କରିଥିଲେ। ଶକ୍ତ୍ୟାବେଶ ଅବତାରରେ ଶକ୍ତିପୁଷ୍ଟ, କରୁଣା ଶକ୍ତି ପୁଷ୍ଟ, କୃଷ୍ଣଙ୍କର କରୁଣା ଶକ୍ତି ପୁଷ୍ଟ ପରିକର ଗୁରୁ, ଶକ୍ତି ପୁଷ୍ଟ ପରିକର ହେଉଛି ଗୁରୁ, ଶ୍ରୀ ଗୁରୁ। ସେ ଆସିଥିଲେ। ସେ ଆସିନଥିଲେ କେବଳ ଆମମାନଙ୍କୁ, ସେ ଆସିନଥିଲେ କେବଳ ମନ୍ତ୍ରଦାତା ଗୁରୁ ରୂପରେ ମନ୍ତ୍ର ଦେବା ପାଇଁ, ଆସିଥିଲେ କୃଷ୍ଣ ଦେବା ପାଇଁ। ସେ ଆସିଛନ୍ତି କୃଷ୍ଣ ଦେବା ପାଇଁ। ମାନବ ଜୀବନର ସୁଦୁର୍ଲଭତା କୃଷ୍ଣ ପ୍ରାପ୍ତିରେ, କୃଷ୍ଣ ପ୍ରାପ୍ତି ନିମିତ୍ତ ଉଦ୍ଦିଷ୍ଟ ଦୁର୍ଲଭ ମାନବ ଜନ୍ମ। ତେଣୁ ସେ ଆମକୁ କୃଷ୍ଣ ଦେବା ପାଇଁ ଆସିଥିଲେ, ଆମ ଜୀବନ ସଫଳ କରିବା ପାଇଁ ଆସିଥିଲେ। ଯଦି ଆମେ ନିଷ୍କପଟ ଭାବରେ ତାଙ୍କର ସେବା କରିପାରିବା, ନିଷ୍କପଟ ସେବା ପ୍ରାର୍ଥୀ ହେଇପାରିବା, ତାହେଲେ ଆମେ ତାଙ୍କ କୃପା ପାଇବା। କାପଟ୍ୟ ଥିଲେ ହବ ନା। ମୁଖରେ କହିବେ ଗୁରୁଦେବ କୃପା କରୁନ୍ କୃପା କରୁନ୍, ଭିତରେ ପ୍ରଚୁର କାପଟ୍ୟ ଅଛି, ସେ ତ କୃପା ମିଳେ ନାହିଁ, ବଞ୍ଚନାରେ ପଡ଼ିବାକୁ হয়। ସାଧୁଙ୍କର ଦୁଇଟି ଅଛି, କୃପା ଓ ବଞ୍ଚନା। ତୁମେ କୃପା ପାଇବାକୁ ଯୋଗ୍ୟ କି ବଞ୍ଚନା ପାଇବାକୁ ଯୋଗ୍ୟ? ଯାହା ତୁମ ଯୋଗ୍ୟତା ତଦନୁଯାୟୀ ମିଳିଯିବ ତୁମକୁ। ସେଥିପାଇଁ କୁହାଯାଏ ନିଷ୍କପଟ କୃପା ପ୍ରାର୍ଥୀ। ଯେଉଁମାନେ ନିଷ୍କପଟ ସେବକ, ନିଷ୍କପଟ ଭାବରେ ସେବାଇ କରିବେ, କାପଟ୍ୟ ନଥିବ, ବାହ୍ୟ ନାହିଁ, ଅନ୍ତରର ସହିତ ସେବା। ବାହାରକୁ ଦେଖିବା ପାଇଁ କଥା କହିବା, ଦେଖିବା ପାଇଁ କରି ସେବା କରିବାକୁ ବାହାରି ଆସିବା ତା ନୁହେଁ, ଅନ୍ତରର କଥା ନିଷ୍କପଟ ଭାବରେ ସେବା କରିବାକୁ ପଡ଼ିବ। ନିଷ୍କପଟ ସେବା ପ୍ରାର୍ଥୀ ସେମାନେ କୃପା ପ୍ରାପ୍ତ ହୁଅନ୍ତି, ସେମାନେ ସେପରି ନୁହନ୍ତି, ସେମାନେ ବଞ୍ଚନାରେ ପଡ଼ନ୍ତି। ସାଧୁଙ୍କର ଦୁଇଟା ଅଛି, କୃପା ଓ ବଞ୍ଚନା। ତେଣୁ ଆଜି ଦିବସରେ ତାଙ୍କର ପୁଣ୍ୟ ଆବିର୍ଭାବ ତିଥିରେ ଏକଥା ଆମକୁ ଭଲ ମନେ ରଖିବାକୁ ପଡ଼ିବ। ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇଛି କେବା? ବୈଷ୍ଣବ ସେବା ଛାଡ଼ି କେବେ ନିସ୍ତାର ପାଇଛି କି? ବୈଷ୍ଣବ ସେବା କରିବା ପାଇଁ ପଡ଼େ। ଭଗବାନଙ୍କୁ ତ ଆମେ ଦେଖିପାରିବା ନା, ଜାଣିପାରିବା ନା, ତାଙ୍କର ସେବା ତ ଆମେ କରିପାରିବା ନା। ବୈଷ୍ଣବର ସେବା, ତାଙ୍କ ପ୍ରିୟ ଭକ୍ତଙ୍କର ସେବା, ପ୍ରତିନିଧିଙ୍କର ସେବା, ତାଙ୍କୁ ଆମେ ଦେଖିବା, ତାଙ୍କ ସହିତ କାରବାର କରିବା, ତାଙ୍କ ସହିତ ପ୍ରୀତିପୂର୍ଣ୍ଣ ବ୍ୟବହାର କରିବା, ତାଙ୍କୁ ସେବା ଅର୍ପଣ କରିବା, ତାହେଲେ ଭଗବାନ ପ୍ରୀତ ହୁଅନ୍ତି, ଅଧିକ ପ୍ରୀତ ହୁଅନ୍ତି। ସେ କହିଛନ୍ତି ସେ କଥା, ମୋର ଭକ୍ତଙ୍କର ଭକ୍ତ ଯେ ସେ ଅଧିକ ମୋର ପ୍ରିୟ। ସିଧାସଳଖ ଭଗବାନଙ୍କର ସେବା କରିବ, ଭଗବାନଙ୍କର ଭକ୍ତ ହବ, ହଁ, ଭଗବାନ ସହିତ ପ୍ରୀତ ହୁଅନ୍ତି ନା, ଭଗବାନ ସହିତ ପ୍ରୀତ ହୁଅନ୍ତି ନା। ଯେଉଁମାନେ ଭକ୍ତଙ୍କର ଭକ୍ତ, ଭଗବାନଙ୍କର ଭକ୍ତଙ୍କର ଭକ୍ତ ଯେଉଁମାନେ, ସେଥିରେ ଭଗବାନ ଖୁବ୍ ପ୍ରୀତ ହୁଅନ୍ତି। ତାହା ଆଜ ପୁରାଣରେ କହିଛନ୍ତି ସେ, ଯେ ମେ ଭକ୍ତ ଜନା ପାର୍ଥ ନ ମେ ଭକ୍ତାଶ୍ଚ ତେ ଜନା, ମଦ୍ଭକ୍ତାନାଞ୍ଚ ଯେ ଭକ୍ତାସ୍ତେ ମେ ଭକ୍ତତମା ମତା। ମୋର ଯେ ସିଧାସଳଖ ଭକ୍ତ, ନ ମେ ଭକ୍ତାଶ୍ଚ ତେ ଜନା। Those who are my direct devotees are not actually my devotees. Madbhaktanancha je bhaktaste me bhaktatama mata. But those who are the devotees of my devotee, my servant, are actually my dear devotees. ସେମାନେ ମୋର ଅତି ପ୍ରିୟ ଭକ୍ତ। ଏ ହେଉଛି ଭଗବାନଙ୍କର କଥା। ତେଣୁ ଭକ୍ତଙ୍କର ଭକ୍ତ, ତାଙ୍କ ସେବକଙ୍କର, ତାଙ୍କ ପ୍ରିୟ ଭକ୍ତଙ୍କର ଆମେ ଯଦି ସେବକ ହେବା, ତାହେଲେ ଭଗବାନଙ୍କର କୃପା ମିଳିବ, ଭଗବାନ ଅତି ପ୍ରୀତ ହେବେ। ଏଇଟା ଭଗବାନଙ୍କର କଥା। ତେଣୁ ଭଗବାନ ଭକ୍ତ ରୂପରେ, ସାଧୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ସୁଯୋଗ ଦିଅନ୍ତି ଆମକୁ ସେବା କରିବା ପାଇଁ, ସୁଯୋଗ ଦିଅନ୍ତି ଆମକୁ ସେବା କରିବା ପାଇଁ। ଅପାର କରୁଣା, କୃଷ୍ଣ କୃପା ଶ୍ରୀମୂର୍ତ୍ତି। କୃଷ୍ଣଙ୍କର କୃପା ଯଦି ମୂର୍ତ୍ତି ଧାରଣ କରେ, ତାହେଲେ ଗୁରୁ ରୂପରେ ଆସନ୍ତି, ସେ ସାଧୁ ଗୁରୁ ରୂପରେ ଅବତୀର୍ଣ୍ଣ ହୁଅନ୍ତି। କୃଷ୍ଣ କୃପା ଶ୍ରୀମୂର୍ତ୍ତି। ତାଙ୍କର ସେବା ଯଦି ଆମେ ନ କରିବା, ତାହେଲେ ଆମେ କେମିତି କୃପା ପାଇବା? ଆମ ଜୀବନ ସଫଳ ହେବ କେମିତି? ଆମ କୃଷ୍ଣ ପ୍ରାପ୍ତି ହେବ କେମିତି? ସେଥିପାଇଁ ସେ କୃଷ୍ଣ ଦେବା ପାଇଁ ଆସିଥିଲେ, ମହାପ୍ରଭୁଙ୍କର ମନୋଭୀଷ୍ଟ ପୂରଣ କରିବାକୁ ଆସିଥିଲେ। ତାଙ୍କର ଆଜି ଶୁଭ ଆବିର୍ଭାବ ତିଥି, ତାଙ୍କ ଏ ଦିବସରେ ତାଙ୍କର ଗୁଣଗାନ କରିବା ପାଇଁ ପଡ଼ିବ, ଅବଶ୍ୟ କର୍ତ୍ତବ୍ୟ। ବୈଷ୍ଣବର ଗୁଣଗାନ କରିଲେ ଜୀବେର ତ୍ରାଣ ଶୁଣିଅଛି ସାଧୁଗୁରୁ ମୁଖେ। ସାଧୁଗୁରୁ ମାନେ କଥା କହନ୍ତି, ବୈଷ୍ଣବର ଗୁଣଗାନ କରିଲେ ଜୀବେର ତ୍ରାଣ ଶୁଣିଅଛି ସାଧୁଗୁରୁ ମୁଖେ। ବୈଷ୍ଣବର ଗୁଣଗାନ କର, ତାହେଲେ ସହଜରେ, ଅତି ସହଜରେ ଉଦ୍ଧାର ପାଇଯିବ। ମହାପ୍ରଭୁ ସଦମୁଖ ହଉଥିଲେ, ମହାପ୍ରଭୁ ଭଗବାନ, କିନ୍ତୁ ସଦମୁଖ ହେଇକରି ଭକ୍ତମାନଙ୍କର ଗୁଣଗାନ କରୁଥିଲେ, ଶିଖେଇ ଯାଇଛନ୍ତି ଆମକୁ। ତେଣୁ ଏ ଅବସର ମିଳିଛି, ଆଉ ବିଶେଷ କରି ଶତବାର୍ଷିକ ଉତ୍ସବ, ଆମର ପରମାରାଧ୍ୟାତ୍ମ ଗୁରୁଦେବଙ୍କର ଶତବାର୍ଷିକ ଉତ୍ସବ ପାଳନ କରାଯାଉଛି। 1996କୁ ଶତବର୍ଷ ପୂର୍ତ୍ତି ହେବ ଅବସରରେ ଅଧିକ ତାଙ୍କର ଗୁଣଗାନ ଗୌରବ ଗାନ କରିବା ପାଇଁ ଦରକାର, ଅଧିକ ତାଙ୍କର କୀର୍ତ୍ତି ଗାନ କରିବା ପାଇଁ ଦରକାର। ଯେଉଁମାନଙ୍କର ପ୍ରକୃତ ପ୍ରୀତି ଅଛି ସେମାନେ କରିବା ଉଚିତ। ତାହେଲେ କୃପା ମିଳିବ, ଜୀବନ ଧନ୍ୟ ହେବ, ଜୀବନ ସାର୍ଥକ ହେବ, କୃଷ୍ଣଙ୍କର କୃପା ମିଳିବ, ନହେଲେ ମିଳିବ ନା। ଏ ଅତି ସହଜତମ ପନ୍ଥା।